ସମସ୍ତଙ୍କୁ ଜୁହାର। ମୁଇଁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ୍କେ। ଆଉ ଆଜି ଦେଖମା ଅଡ୍ଡାର ରଥଯାତ୍ରା। ଏ ରଥଯାତ୍ରାଟା ଆମେ 3 ନମ୍ବର ଦିନ ଯାଇଥିନୁ। ତ କେନ୍ତା କେନ୍ତା ହେଇଥିଲା ରଥଯାତ୍ରା, କାଣା କାଣା ହେଲା, ସବୁ ଭିଡ଼ିଓରେ ଦେଖାମି। ଆରୁ ଇନର୍ ଗୁଟେ ସବୁଠାନୁ ଦେଖବାର୍ ଆର୍ ଆକର୍ଷଣୀୟ ଜିନିଷଟି ହଉଛି ଯେ ଇନେ 16 ଚକିଆ ରଥରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହେସି। ଯେ ରଥର 16ଟା ଚକ ଅଛି, ସେ 16 ଚକିଆ ରଥରେ ଚଢ଼ିକରି ଜଗନ୍ନାଥ ମହାପ୍ରଭୁ ତାଙ୍କର ମାଇସୀ ଘରକେ ଯାଏସନ୍। ତ ବହୁତ ଭଲ୍ ଲାଗ୍ସି ରଥ କଲେ ଦେଖବାର୍ ଲାଗି ବହୁତ ସୁନ୍ଦର। ତ ଆସୁନ୍ ରଥ ଟିକେ ଦେଖମା। ରଥର ବହୁତ ସୁନ୍ଦର ହିସାବେ କାରୁକାର୍ଯ୍ୟ ହେଇଛି। ପାର୍ଶ୍ୱ ଦେବାଦେବୀ ମାନେ ବି ସବୁଆଡ଼େ ଯେନ୍ ଯେନ୍ ଦେବାଦେବୀ ରହିବାର୍ କଥା ଅଛନ୍। ତ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛେ ରଥ। ଆଉ ଆପଣ ମନକେ ଭଲସେ ଦେଖାମି ବୋଲିକରି ମୁଇଁ ଟିକେ ଜଲ୍ଦି ପଲେଇ ଆସିନି, ଟିକେ ଖାଲି ଥିଲେ ଭଲସେ ଦେଖେଇ ହେବା ବୋଲିକରି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ତ୍ତମାନ ଦର୍ଶନ କର୍ମା। ଦେଖୁନ୍, ଜଗତର ନାଥ ଜଗନ୍ନାଥ ମହାବାହୁ, ସମସ୍ତେ ଦର୍ଶନ କରୁନ୍। ଆଉ ଦେଖି ଯାଇଥିନୁ ରଥଯାତ୍ରା, ବହୁତ ଭଲ ଲାଗଲା, ବହୁତ ଲୋକଙ୍କ ସମାଗମ ହେଇଥିଲା। ଆସୁନ୍, ଯାତ୍ରା ଆରମ୍ଭ ହେଇଗଲାନ, ଆଉ ଆସୁନ୍ ଦେଖମା। ଦେଖୁନ୍ ଫ୍ରେଣ୍ଡ, କୀର୍ତ୍ତନ ଦଲ ମାନେ କେନ୍ତା ନାଚୁଛନ୍। ଆଉ ବହୁତ ଭଲ୍ ଲାଗ୍ସି ଯେନେ ଏନ୍ତା ଯଦି କୀର୍ତ୍ତନ ନାଚ ମାନେ ହଉଥିବା ବୋଇଲେ। ଏଇଟା 2 ନମ୍ବର ପାର୍ଟି, ଆର୍ ଗୋଟେ ପାର୍ଟି ଆଗକେ ଅଛନ୍, ଆପଣ ମାନକେ ମୁଇଁ ଦେଖାମି। କୀର୍ତ୍ତନ ପାର୍ଟି ମାନେ ବହୁତ ବଢ଼ିଆ ନାଚୁଥିଲେ, ଦେଖିକରି ବହୁତ ଖୁସି ଲାଗୁଥିଲା। ଝିଅ କୀର୍ତ୍ତନ ପାର୍ଟି ଗୋଟେ ଥିଲେ, ଆଉ ଗୋଟେ ମହିଳା କୀର୍ତ୍ତନ ପାର୍ଟି ଗୋଟେ ଥିଲେ, ଆଉ ଏଇଟା ପିଲା କୀର୍ତ୍ତନ ପାର୍ଟି ଗୋଟେ। ଆରୁ ବହୁତ ଭଲ୍ ଲାଗଲା ଦେଖିକରି। ଆର୍ ଯାତ୍ରାର ଆର୍ ଅଲଗାଟା ମାନେ ଦେଖାମି। ଯାତ୍ରାରେ ଭେଟ ପଡ଼ନି ମୁଇଁ ମେହେର ଦାଦା, ରମାକାନ୍ତ ଭାଇ, ସୁଶୀଲ, ସମସ୍ତେ ଭେଟ ପଡ଼ନୁ। ସନେ ବେଲେ ତ କଥାବାର୍ତ୍ତା ହେନୁ, ବହୁତ ଭଲ୍ ଲାଗଲା ଭେଟିକରି। ଆରୁ ଯାତ୍ରାରେ ଟିକେ ବୁଲାବୁଲି କନୁ। ଆସ ଫେର୍ ଯାତ୍ରା ଦେଖମା।
ଦେଖୁନ୍, ଇଟା ହଉଛେ ଅଡ୍ଡା ଜଗନ୍ନାଥ ମନ୍ଦିର। ଆର୍ ଆସୁନ୍, ମୀନା ବଜାର ଟିକେ ବୁଲିକରି ଆପଣମାନକେ ଦେଖାମି। ଯେନ୍ ଭାଇ ଭଉଣୀମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରବାର୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଆର୍ ଯେନ୍ଟା ବି ଆପଣମାନକେ ଭୁଲ କିମ୍ବା ଭଲ୍ ଲାଗୁଛେ, ସେଟା କମେଣ୍ଟ ମାଧ୍ୟମରେ ଆପଣ। ଦେଖିଲେ ତ ଦର୍ଶକ ବନ୍ଧୁ, ଇଟା ଥିଲା ଅଡ୍ଡା ରଥଯାତ୍ରାର ଭିଡ଼ିଓ। ଭାବୁଛେଁ ଆପଣମନକେ ଭଲ୍ ଲାଗିଥିବା। ଆଜିର୍ ଲାଗି ଏତ୍କି। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆର୍ ସେତେବେଲେ ତକ୍ ନମସ୍କାର,